ଆଫଗାନିସ୍ତାନ ଉପରେ ପାକିସ୍ତାନର ବଡ଼ ଏୟାର ଷ୍ଟ୍ରାଇକ୍। କାବୁଲର ଏକ ହସ୍ପିଟାଲରେ ପାକିସ୍ତାନୀ ବିମାନ ଆକ୍ରମଣରେ ଅତି କମ୍ରେ 400 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ପ୍ରାୟ 250 ଜଣ ଆହତ ହୋଇଛନ୍ତି। ଗତକାଲି ରାତି ପ୍ରାୟ 9ଟାରେ ଏହି ବିମାନ ଆକ୍ରମଣରେ ଏକ ନିଶା ନିବାରଣ କେନ୍ଦ୍ର ଉପରେ ହୋଇଥିଲା। ଆକ୍ରମଣରେ 2000 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲର ଏକ ବଡ଼ ଅଂଶ ନଷ୍ଟ ହୋଇଯାଇଛି। ଅନ୍ୟପଟେ ଆଫଗାନିସ୍ତାନ ସରକାରଙ୍କ ଏହି ଅଭିଯୋଗକୁ ଖଣ୍ଡନ କରିଛି ପାକିସ୍ତାନ। କାବୁଲର କୌଣସି ହସ୍ପିଟାଲକୁ ଟାର୍ଗେଟ କରାଯାଇ ନାହିଁ ବୋଲି ପାକିସ୍ତାନ କହିଛି। ସେପଟେ ଉଭୟ ପକ୍ଷ ମଧ୍ୟରେ ସୀମାରେ ଗୁଳି ବିନିମୟ ହୋଇଛି। ଗତ କିଛି ବର୍ଷ ମଧ୍ୟରେ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଏହା ସବୁଠାରୁ ଭୟଙ୍କର ଲଢ଼େଇ। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ସୀମା ବିବାଦ ଦିନକୁ ଦିନ ଉଗ୍ର ରୂପ ନେଉଛି। ଆଫଗାନିସ୍ତାନ ଉପରେ ପାକିସ୍ତାନର ବଡ଼ ଏୟାର ଷ୍ଟ୍ରାଇକ୍। କାବୁଲର ଏକ ହସ୍ପିଟାଲରେ ପାକିସ୍ତାନୀ ବିମାନ ଆକ୍ରମଣରେ ଅତି କମ୍ରେ 400 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ପ୍ରାୟ 250 ଜଣ ଏହାଦ୍ୱାରା ଆହତ ହୋଇଛନ୍ତି। ଗତକାଲି ରାତି ପ୍ରାୟ 9ଟା ସମୟରେ ଏହି ବିମାନ ଆକ୍ରମଣ ହୋଇଥିବା କୁହାଯାଉଛି ଏବଂ ଏକ ନିଶା ନିବାରଣ କେନ୍ଦ୍ର ଉପରେ ହୋଇଥିଲା। କିନ୍ତୁ ଅନ୍ୟପଟେ ଆଫଗାନିସ୍ତାନର ସରକାରଙ୍କ ଏହି ଅଭିଯୋଗକୁ ଖଣ୍ଡନ କରିଛି ପାକିସ୍ତାନ। ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣ କେମିତି ଦେଖୁଛନ୍ତି, ଗୋଟିଏ ପଟେ ଯେଉଁ ଖବର ଆସୁଛି ଯେ ବିମାନ ଆକ୍ରମଣରେ, ପାକିସ୍ତାନର ବିମାନ ଆକ୍ରମଣରେ 400 ଜଣଙ୍କ ମୃତ୍ୟୁ ଘଟିଛି, ଯାହା କୁହାଯାଉଛି ଏ ବଡ଼ ଏୟାର ଷ୍ଟ୍ରାଇକ୍ କରାଯାଇଛି ପାକିସ୍ତାନ ପକ୍ଷରୁ କାବୁଲର ଏକ ହସ୍ପିଟାଲ ଉପରେ, କିନ୍ତୁ ଅନ୍ୟପଟେ ପାକିସ୍ତାନ ଏହାକୁ ଖଣ୍ଡନ କରୁଛି, ମାନେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେଇଥାଇପାରେ?
ଦେଖନ୍ତୁ, it's a matter of grave concern. ପ୍ରଥମ ଥର ପାଇଁ ଆମେ ଏମିତି ଦେଖିଲୁ ଯେ ଆଫଗାନିସ୍ତାନ, ପାକିସ୍ତାନ ତାର ଯୋଉ ଏୟାର ରେଡ୍ କରୁଛି ଏବଂ ସରପ୍ରାଇଜ ଆଟାକ୍ ବି କରୁଛି, ତାର ଏଜେଣ୍ଡା ରହୁଛି ଯେ ସେ ଟେରରିଷ୍ଟ ସେଣ୍ଟର ମାନଙ୍କ ଭିତରେ ଆଟାକ୍ କରୁଛି ବୋଲି। କିନ୍ତୁ ଯୋଉ ଭାବେ ସୋମବାର ଦିନ ରାତିରେ ଆଟାକ୍ ହେଇଛି, ପାର୍ଟିକୁଲାରଲି ଆପଣଙ୍କର ଯୋଉ ଡ୍ରଗ୍ ଏଡିକ୍ଟ ମାନଙ୍କୁ ଟ୍ରିଟମେଣ୍ଟ କରାଯାଉଥିବା ମାନେ ଗୋଟେ ହସ୍ପିଟାଲରେ, ଯୋଉଥିରେ 400 ଲୋକ ମୃତ୍ୟୁବରଣ କରିଛନ୍ତି ଏୟାର ଷ୍ଟ୍ରାଇକ୍ ଦ୍ୱାରା। ତ ଯୋଉଟା ତାଙ୍କର ସ୍ପୋକ୍ସ ପର୍ସନ, ତାଲିବାନର ସ୍ପୋକ୍ସ ପର୍ସନ ଜବିଉଲ୍ଲା ମୁଜାହିଦ କହିଛନ୍ତି ଯେ ଏଇଟା ପାକିସ୍ତାନ ମିଲିଟାରୀ ତାର ଆଫଗାନିସ୍ତାନର ଏୟାର ସ୍ପେସକୁ ଭାୟୋଲେଟ୍ କରି ଯୋଉ ଟାର୍ଗେଟ କରିଛି, ସେଥିରେ ରିହାବିଲିଟେସନ ସେଣ୍ଟରରେ ପାଖାପାଖି 400 ଲୋକଙ୍କର ମୃତ୍ୟୁବରଣ ହେଇଛି। ଏଇଟା ଗୋଟେ ମାନେ ସିରିୟସ ହ୍ୟୁମାନିଟେରିଆନ କ୍ରାଇସିସ୍, ଯୋଉଟା ପାକିସ୍ତାନ ଗଭର୍ଣ୍ଣମେଣ୍ଟକୁ ଧ୍ୟାନ ରଖିବା କଥା। କୌଣସି ଅନ୍ୟ ଦେଶର ଟେରିଟୋରୀରେ ଏହି ପ୍ରକାର ଏୟାର ରେଡ୍କୁ କେବେ ବି ସ୍ୱାଗତଯୋଗ୍ୟ କରାଯାଇପାରିବ ନାହିଁ। ଏବଂ ଏହି ଜିନିଷ କରିବା ଦ୍ୱାରା କଣ ହୁଏ, ମାନେ ଯୋଉ ରିଜନାଲ ପିସ୍ ଅଛି ସେଇଟା ଡେଷ୍ଟ୍ରୟ ହେବ। କାରଣ ଆଫଗାନିସ୍ତାନ ବର୍ତ୍ତମାନ ତାର ରିଟାଲିଏସନ କରିବ, ବର୍ତ୍ତମାନ ସେ ତାର ରାଇଟକୁ ଏକ୍ସରସାଇଜ କରିବ, ଯାହାଫଳରେ କଣ ହବ, ଗୋଟେ ରିଜନାଲ ୱାରର ମାନେ ଗୋଟେ କଣ ସ୍ୱରୂପ ନବ, ଯୋଉଟା ଅଲରେଡି ଆମେ ଦେଖୁଛୁ ଇରାନରେ ଗୋଟେ ଯୁଦ୍ଧ ଚାଲିଛି ଏବଂ ଆଫଗାନିସ୍ତାନର ଏଇ ଏକଚାଟିଆ ମନୋବୃତ୍ତି ଯୋଗୁଁ ପାକିସ୍ତାନର, କାରଣ ଯେହେତୁ ଆଫଗାନିସ୍ତାନର ନିଜସ୍ୱ ଏୟାର ଫୋର୍ସ ନାହିଁ, ପାକିସ୍ତାନକୁ ଆମେ ସବୁବେଳେ ଦେଖିଛୁ ସେ ଦୁର୍ବଳ ପାଖରେ ନିଜକୁ ବହୁତ ବଡ ମାନେ ବଳିଆର ଦେଖାଇ ହୁଅନ୍ତି ସବୁବେଳେ, ଏବଂ ସେୟା କରୁଛନ୍ତି ସେମାନେ ଆଫଗାନିସ୍ତାନ ସହିତ। ଯେହେତୁ ଆଫଗାନିସ୍ତାନର ନିଜସ୍ୱ ଡ୍ରୋନ୍ ଫାସିଲିଟି କିମ୍ବା ଏୟାରଫୋର୍ସ କ୍ୟାପାବିଲିଟି ନାହିଁ, ତେଣୁକରି ଏମାନେ ନିଜ ଇଚ୍ଛା ଅନୁସାରେ ଆଫଗାନିସ୍ତାନର ଭିନ୍ନ ଭିନ୍ନ ସହରରେ ଭିନ୍ନ ଭିନ୍ନ ସମୟରେ ଏମିତି ଆଟାକ୍ କରି ଆସୁଛନ୍ତି। କିନ୍ତୁ ଯୋଉ ଲେଟେଷ୍ଟ ଆଟାକ୍ ଏମାନେ କରିଛନ୍ତି, ଯୋଉଥିରେ 400 ଲୋକ ମୃତ୍ୟୁବରଣ କରିଛନ୍ତି, ଏଇଟା ଗୋଟେ ସିରିୟସ ହ୍ୟୁମାନିଟେରିଆନ କ୍ରାଇସିସ୍। ସେଥିରେ ୟୁନାଇଟେଡ ନେସନ୍ସ ବି ଇଣ୍ଟରଫିୟର କରିବା କଥା ମୋ ମତରେ, ଏବଂ ପାକିସ୍ତାନକୁ ୟାର ମାନେ କଡା ଗୋଟେ ସନ୍ଦେଶ ମିଳିବା ଦରକାର ଏବଂ ତାକୁ ଶାସ୍ତି ବି ମିଳିବା ଦରକାର।
ବିଲକୁଲ, 400 ନିରୀହ ଜୀବନ ଯେହେତୁ ଚାଲିଯାଇଛି, 250ରୁ ଅଧିକ ଆହତ ହୋଇଛନ୍ତି। ଯଦିଓ ପାକିସ୍ତାନ ଏହାକୁ ଖଣ୍ଡନ କରୁଛି, କିନ୍ତୁ ପାକିସ୍ତାନ ଉପରେ ଏହାର ଦୃଢ଼ ଜବାବ ଦିଆଯିବାର ଆବଶ୍ୟକତା ରହୁଛି, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କର ମତାମତ ପାଇଁ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।